ସ୍ପେଶାଲ କେକ୍ ବନା ଚାଲିଛି, ସେଟା ବି ଲୁକେଇ କରି।
Happy birthday.
Ranu, ଆମର ଦିଲ୍ଲୀପ ତରଫରୁ ହ୍ୟାପି ବାର୍ଥଡେ।
ଘରେ ହନୁମାନ ଚାଳିଶା ଚାଲିଛି ଏବେ। ସେ ଯେ ଆଶୀର୍ବାଦର ଲାଗି ଅଟକିଛି।
ଫାଇନାଲି ବର୍ଷା ବି ସୋର କରିକରି ଆମର ମମି ପଲେଇ ଆସିଲେନି କେଁ ରାନୁ? ଏବେ ଏଇଟା ମୋର ପୁଅ ଦେଖୁନ୍ କେନ୍ତା ବାନା ଉଡ଼ଉ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣମାନେ ଭାବୁଛନ୍ ନା କାଣା କରୁଛି ଏଇଟା କାଣା ବୋଲିକରି, ମୁଇଁ ବତଉଛେ ଆପଣମାନଙ୍କୁ ଆଗକେ ଆଗକେ। ଆଉ ଏଇଟା କିନି ଜଣକେ ସରପ୍ରାଇଜ୍ ଦେବାର ଅଛି, ଆଉ ସେଥିର ଲାଗି ମୁଇଁ ଘରେ ଏଇଟା ବନଉଛେ କେକ୍। ଆଉ ଏଇଟା ରାତିରେ କିନି ସମସ୍ତେ ଶୋଇଲେ ଯେନ୍ତା ସୁନିତା, ବାବୁ ଆମେ ଖାଲି ଚେତିଥିଲୁ ଆଉ ଏଇଟା ବନଉଛୁ କେକ୍। ତ କାହାକେ ସରପ୍ରାଇଜ୍ ଦେବା ଲାଗି କେକ୍ ବନଉଛୁ କାଣା, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଡେରି ନାଇଁ କରିକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଇଁ କାଏଁଥିର୍ ଲାଗି କେକ୍ ବନେଇଛେ କାଣା ଯେ।
12 ବଜିଗଲା।
କେକ୍ ବି ରେଡ଼ି ହେଇଗଲା। ଏକା ସାଙ୍ଗେ ରାନୁ, ଆରେ ରାନୁ, ଉଠାବ।
ରାନୁ,
ବେଡ଼ି।
ଏ ସେତିକି ଆମର planning.
Happy birthday.
Happy birthday to you. ଧର କେକ୍ କାଟ।
ମୋର ଗୋଟେ ଡାକରା ଉଠି ପଡସି ଆଉ।
ବେଡ଼ି ବେଲେ ରୁକିନି ଅଛି ପକାଲା। ଏ ପ୍ୟାର ଆଇ ବୋଲତା ମତେ ବେଡ଼ି ବୋଲେ ଡାକଲା ନ।
କର୍ତ୍ତବ୍ୟଟା ନିଭଉଛି ନା ଆଉ ଭାଇ।
ହାପି ବାର୍ଥଡେ କହ। ତାର ଆମର ସମସ୍ତଙ୍କ ଲାଗି ସରପ୍ରାଇଜ ପ୍ଲାନିଂ କରସି। ମୁଁ ଆଜି ଯାହା ବି ଛୋଟିଆ ମୋଟିଆ ଗୋଟେ ସରପ୍ରାଇଜ ଏଇଟା ଦଉଛେ ରାନୁକେ। Happy birthday to you.
Shantanu ତୁମ ପ୍ରିୟ ସଖୀ। ଆମ ଘରର ମୁଖିଆ।
ଆମର ମୁଖିଆ କେ ମୁଖିଆ ଅଛି।
ଗାଡ଼ି ଓଭରଟେକ୍ କରା କରି ହେଲେ ତ ମନା।
କେନ୍ତା ଆସିଛେ?
ପୁରା ଟେଷ୍ଟି ଅଛି। ଲାଇନ୍ ତ କେତେବେଳେ ବନେଇଦେଲ? Happy birthday. ଆମ ଘରେ କାଣା ଇନଭର୍ଟର ଅଭାବ ଅଛି
ଫ୍ରୁଟ୍ସ ଟିକେ ଖାସ ନା ଦେଖ ଜାନ।
Thank you.
Happy birthday.
ସୋନୁର ମେହନତ ତାକେ ଦେଖ।
ସୋନୁର ମେହନତ କେତେ କେତେ ଅଛି, ସେ କଦଳୀ କାଟି ଲାଗିଥିଲା।
ଭଲ ଲାଗିଥିଲା ବୋଲା।
ମୁଁ କେକ୍ ନେଇ ଖାଉ।
କଦଳୀ ଲାଗିଥିବା ପୁରା।
କଦଳୀ ଲାଗିଥିଲା।
ଦେଖିଦିଅ ସାପ ଇଆଡ଼େ।
ଆମେ ଆକୁ ସେଲିବ୍ରେଟ କରୁଛୁ, କେହି ଷ୍ଟାଟସ୍ ଲଗାଲୁ କିନ୍ତୁ ମୁଁ ଏବେ
ନାଇଁ ନାଇଁ, ମୁଁ ଷ୍ଟାଟସ୍ ଲଗେଇ ସାରିଲିଣି।
ମୁଇଁ ଇନଷ୍ଟାର ଷ୍ଟୋରି ନି ଲଗାବାର ତ।
ହେଲା ହେଲା, ଖା, କେକ୍ କାଟିକି ଖା।
ଏ ଦେ।
ଖୁସି ରହ, ଖୁସି ରହ, ଭଗବାନ ମଙ୍ଗଳ କରୁନ୍, ସବୁବେଳେ ଖୁସି ରହ।
ଏ ଦେ ରେ।
ସବୁବେଲେ ଦାଦା ହେବାର ଚେଷ୍ଟା ନି କରିବୁ, କେତେବେଲେ ଘାଏ ଦାଦା ବୋଲି କରିପାରବୁ ନା। ଆଉ ସବୁବେଳେ
ଖାଲି ଡେଙ୍ଗା ହେଇଯାଇଛୁ ହେଲା। ଛୁଆ ତ ଏବେ ବି ଆମର ବାବୁ ନି ବେଲେ ଆମେ କଥା ଏବେ ତକ୍ ନି କହବାର୍ ତାଲି ତୋତେ, କେବେ ନା ନି ଧରବାର୍ ତାଲି। ଆମର ଘର ଛୁଆ ମାନେ ଆଦେ ବାବୁକେ ଆମେ ବାବୁ ବୋଲଛୁ, ତୁଇ ବି ବାବୁ ହଉଛୁ ତାଲି। ମୁଇଁ ଦିଶୁଛେ କି ନି ବୋ? ଏଥର ବର୍ଥଡେରେ ମୁଇଁ ଅଛି ଏଇଥର।
ତ କାଲକେ ନନଭେଜ ତ କିଛି ନାଇଁ ହୁଏ, ଭେଜ ହେବା କାଲକେ, ହନୁମାନ ଜୟନ୍ତୀ।
ପିଲାମାନଙ୍କର ସେଟା ଗୋଟେ ବେଶୀ ବଡ଼ ଚିନ୍ତା।
ଏବେ ରାନୁର କେକ୍ କଟିଂ ସରିଗଲାନ। ଆଉ ଚାଲୁନ୍ ଦେମା ରାନୁକେ ଆମର ଦିଲୀପ ତରଫରୁ କିଛି ଛୋଟିଆ ଗିଫ୍ଟ ଗୋଟେ। ଆଉ ରାନୁ ଯେତିକି କରିଛେ ତା ଲାଗି କିନି ଗିଫ୍ଟ ଦେଇକିରି ସୁଝେଇ ନି ହୁଏ। ତ ଯାହା ବି ହଉଛି ଆମର ପାଖେ କିନି ଦେମ ତମେ ଦିଅ। ରାନୁ, ଆମର ଦିଲୀପ ତରଫରୁ ହ୍ୟାପି ବାର୍ଥଡେ।
ଯୋଉ ଡ୍ରେସ୍ ତୁ ପସନ୍ଦ କରିଥିଲୁ, ଆମେ ସେଟା ଖୋଜି ଖୋଜି ଆଣିଛୁ ତୋ ପାଇଁ।
ଦେଖ କେନ୍ତା ଅଛି।
ମୁଁ ତ ଯାଇନଥିଲି।
ଯେନ୍ତା ଡ୍ରେସ୍ ପସନ୍ଦ କରଛୁ ଭାବିକି ତ ଆଣିଛୁ, ପସନ୍ଦ କରିବୁ କେମିତି।
ହେଲା ପରୀ, ଆମର ରାଜକୁମାରୀ।
ଆମର ରାଜକୁମାରୀ କିନି ଲାଡଲି ରାଜକୁମାରୀ ଭଳିଆ ଡ୍ରେସଟା ଆଣିଛେ। ଭାବୁଛେ ଭଲ ହେବା, ବହୁତ ଘେର ବି ଅଛି, ବଢିଆ ଲାଗିଥିଲା ମତେ।
ଭଲ ଲାଗୁଛି, ମତେ ତ ବହୁତ ପସନ୍ଦ।
ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡ, ମତେ ଗୋଟେ କମେଣ୍ଟ କରି ଜଣାବେ ରାନୁର ବାର୍ଥଡେ ଡ୍ରେସ୍।
ବାରି ଜାଣି ଦେଖିବି।
Thank you ଦିଦି।
Welcome.
ଆନ୍ ତ ଟିକେ ଦେଖମା, ଟ୍ରାଏ କର୍ମା।
କାଲକେ ପିନ୍ଧିକି ମନେ ଯିବା ବୋ, ତାର ବାର୍ଥଡେ ଡ୍ରେସ୍। ପଛେ ପିନ୍ଧିକି ଭିଡ଼ିଓ ବନାବ, ତାର ସବୁ ନା ଡ୍ରେସ୍ ପିନ୍ଧିକି।
ମୋର ବିହା ପରେ ତୁଇ ସବୁ ତତେ ଦେଇଦେମି ଆର୍ ଯିମି ହେଲା।
ଓକେ।
ଇଆଡ଼େ ଭାଗେ ଆମର କେନ୍ତା ବନେଇଥିବା କେକ୍ ଦେଖୁନ୍, ତାର ଜିଜୁ ଆର୍ ତାର ଭାଇ କରି ସବୁ ଗୋଟେ ଦେଲେ, ସେ ବାର୍ଥଡେ ଗାର୍ଲ ବରଂ ଏତେ ଟିକେ ଖାଇଥିବା।
ନାଇଁ ନାଇଁ, ବହୁତ ଟେଷ୍ଟି ବନିଛି, ମୁଇଁ ବି ଦେଖିଥିଲି।
ଆଉ ଟିକେ ମୁଇଁ ଜାଣିନି ବଡ଼ କରି ବନେଇ, ସମସ୍ତେ ଖାଇମା ପେଟ ପୂର୍ଣ୍ଣ ବୋଲିକିରି। ଖା ଟିକେ ଖାଇଦେ।
ତମେ ତ ଯେଡ଼େ ଖଣ୍ଡେ ଖୁଆଲା ଯେ ମୋର ପେଟ ପୁରି ଗଲା।
ଖାଇଦେ ଟିକେ। ଭଲ ଲାଗଲା ଡ୍ରେସଟା ତ?
ବହୁତ ପସନ୍ଦ ଆଇଲା।
12:30 ହେଇଗଲାନ, ଆମେ ସମସ୍ତେ ଏଇଟା ବାର୍ଥଡେ ସେଲିବ୍ରେଟ୍ କରୁଛୁଁ। ତାହେଲେ ସବୁ କିଛି ତ ଭିଡ଼ିଓରେ କ୍ୟାପଚର କରି ନାଇଁ ହେବା, ବାକି ଯାହା ବି ଟିକେ ଟିକେ ପାରିଛି ଆମେ ଏଇଟା ଭିଡ଼ିଓ ବନେଇ କରୁଛୁଁ ସୋନୁକେ। ଆଉ ମୋର ଭାଇ ବନଉଛେ ଭିଡ଼ିଓ, ଇଆଡ଼େ ଷ୍ଟାଟସ୍ ଲଗା ଚାଲିଛି ତାହେଲେ। ତ ଆଉ କେତେବେଳେ ଚେତମୁ ତାହେଲେ ଆମେ ଭାଇ ଭଉଣୀ କିଏ ଜାନେ। ଆପଣମାନେ ଫେର୍ ନେକ୍ସଟ ମାନେ ବାର୍ଥଡେ ଦିନ କାଣା ହେବା କାଣା
ରିନୁ ଦିଦି ୱିଶ୍ କଲେନ ହ୍ୟାପି ବାର୍ଥଡେ ବୋଲିକରି।
Thank you ଦିଦି।
The next day.
Hi, good morning. ଆଉ କାଲି ରାତିରେ 12 ବଜେ ଆମେ କେନ୍ତା କରି ସମସ୍ତେ ମିଶିକିରି ରାନୁର ବାର୍ଥଡେକେ ସେଲିବ୍ରେଟ୍ କଲୁ, ଯାହା ବି ହେଲା ତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କଲି। ଆଉ ଏଇଟା କିନି ହେଉଛି ଆର ଦିନର ଭିଡ଼ିଓ, ମାନେ ସକାଳର ଭିଡ଼ିଓ। ତ ଯେନ୍ ଆମ ରାନୁର ବାର୍ଥଡେ, ଆଉ ରାନୁର ବାର୍ଥଡେ ହେଉଛି କିନି ପଣା ସଂକ୍ରାନ୍ତି ଦିନ ଦିନ ଏକା ପଡ଼୍ସି। ତ ଆଜି ଯେନ୍ଟାକି ଆଉ ଆଜି ହେଉଛି ପଣା ସଂକ୍ରାନ୍ତି ବି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲୁନ୍, ଆଉ ଆଜି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଯେନ୍ଟା ଆମର ଓଡ଼ିଆ ନବବର୍ଷର ଆଜି ମାନେ ବର୍ଷ ଷ୍ଟାର୍ଟ ହେଇଯାଉଛି, ଆରମ୍ଭ ହେଇଯାଉଛି। ତ ଭଗବାନଙ୍କ ଟିକେ ପୂଜା ବିଧି କରିକିରି ତାପରେ ଦିନଟାକେ ଷ୍ଟାର୍ଟ କର୍ମା। ଆଉ ସବୁଦିନ ତ ଆପଣମାନେ ଜାଣିଛନ୍, ମୁଇଁ ଆମର ପୂଜା ଘରନୁ ଆମର ଦିନଟା ଆମେ ଷ୍ଟାର୍ଟ କରସୁଁ। ବାକି ଆଜି କିଛି ସ୍ପେଶାଲ ଦିନ, ଯେନ୍ଟାକି ଆମର ବର୍ଷର ପହେଲା ଦିନ ବି, ଆଉ ହନୁମାନ ଜୟନ୍ତୀ ଅଛି ଆଉ ରାନୁର ବାର୍ଥଡେ ବି। ତ ବହୁତ ହି ଖୁସି ଲାଗୁଥିଲା ସକାଳଟା ପାଇଲା ଯେ, ଆଉ ବହୁତ ଖୁସି ଖୁସିରେ ଦିନଟା ଯାଉ ବୋଲିକିରି ଭଗବାନଙ୍କର ଏଇଟା ପ୍ରାର୍ଥନା କରିକିରି କିନି ପୂଜା ବିଧି ଟିକେ କରି ନେଉଛେଁ। ଆଉ ସ୍ପେଶାଲି ଆମର ରାନୁର ବାର୍ଥଡେ ଯେହେତୁ ଭଗବାନଙ୍କର ପ୍ରାର୍ଥନା କରୁଥିଲି କି ତାର ସବୁ ଯେନ୍ତା ଭଲ ହେବା, ମଙ୍ଗଳ ହେବା ଭଗବାନ ବୋଲି ରାନୁ ଲାଗି ବୋଲି ଟିକେ ପୂଜା ସ୍ପେଶାଲ ବି କଲି। ଆଉ ତା ସାଙ୍ଗେ ଘରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଯେହେତୁ ଘରେ ଟିକେ ପଣା ଭୋଗ ଏଟା ଫଳମୂଳ ଦେଇକିରି ଲଗେଇଥିଲି ଆଉ ଫ୍ରୁଟ୍ସ ଟିକେ ଭୋଗ ଲଗେଇଥିଲି ଆଉ ପୂଜାଟାକେ ସାରିଲୁ। ତ ସମସ୍ତେ ଯେତେ ଦେଖୁନ୍, ଏଇଟା ପୂଜା ଘରକେ ଆସିକିରି ମୁଣ୍ଡିଆ ମାନେ ମାରୁଛନ୍। ମୁଇଁ ଏନ୍ତା ପୂଜା କରି ସାରିଲି। ତ ପୂଜା ଟିକେ ଯେନ୍ କୌଣସି ପ୍ରତ୍ୟେକ ଦିନ ତ ଆମର ପୂଜା ଘରନୁ ପୂଜା କରିକି ଆମର ଦିନଟା ଷ୍ଟାର୍ଟ କରସୁଁ, କିନ୍ତୁ କିଛି ସ୍ପେଶାଲ ହେଲେ ମୁଇଁ ଟିକେ ଅଧିକା ପୂଜା ବିଧି କରସିଁ। ଅଲଗା ଦିନ ହେଲା ଆଜ୍ଞା ମୁଇଁ ପୂଜା କରିଦେଲେ ମୁଇଁ ଖାଲି ମୁଣ୍ଡିଆ ବି ମାରିଦେସି। ବାକି କିଛି ଯଦି ସ୍ପେଶାଲ ପଡ଼ଲା କିନି ମୁଇଁ ନିହାତି ପୂଜା କରସିଁ ଘରେ, ମୋତେ ନହେଲେ ଟିକେ ମନ ଭଲ୍ ନି ଲାଗେ। ତ ମୁଇଁ ଏଇଟା ଆଜି ପୂଜା କରିନେଲି ଆଗ, ଆଉ ବାକି ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଦିନଟାକେ ଷ୍ଟାର୍ଟ କଲେ। ତ ଏନ୍ତା ଆରମ୍ଭ ହେଇଯାଇଛି ଆମର ଦିନଟା କେନ୍ତା କଟୁଛେ କାଣା, ପୁରା ଦିନ ଆମର ରାନୁର ବାର୍ଥଡେ କେନ୍ତା କରମୁ କାଣା, ଆଉ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କେନ୍ତା କଟୁଛି କାଣା, ଆମର ବର୍ଷର ପହିଲା ଦିନ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ ବି କରିନେବେ। ନୂଆ କରି ଚ୍ୟାନେଲରେ ଯଦି କିଏ ଜଏନ୍ କରିଛନ୍ ତାହେଲେ ଫଟାଫଟ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏ ସରିଗଲା, ସରିଗଲା ନା?
ଘରେ ହନୁମାନ ଚାଳିଶା ଚାଲିଛି ଏବେ। ସେ ଆଶୀର୍ବାଦର ଲାଗି ଅଟକିଛି।
ହଉ, ଭଗବାନ ତୋର ସବୁ ମନସ୍କାମନା ପୂର୍ଣ୍ଣ କରୁନ୍। ନୂଆ ବର୍ଷରେ ଜନ୍ମ ନେଲୁ, ସବୁବେଳେ ହସୁଥା।
ଠିକ୍ ଅଛି, ଉଠ ଉଠ ଉଠ। ଆଉ ଭଗବାନଙ୍କ ନେ ମନ ଟିକେ ଲଗେଇଥା।
ହଉ, ତାର ଲାଗି ଆଜି ଗୋଟେ ସ୍ପେଶାଲ ଯେନ୍ଟା କି ଆମର
କାଣା କଲେ କଲେ କଥା ହଉଛ?
ଗୋଟେ ହାତେ ଶୁଣ।
ଝିରପିଟି ଟେଙ୍ଗଟା।
ନାଇଁ ନାଇଁ, ଝିରପିଟି ଟେଙ୍ଗଟା ନି ନବନି। ଦେଖ, ଗୋଟେ ହାତେ ଅଛେ ରେଷ୍ଟୁରାଣ୍ଟ, ଗୋଟେ ହାତେ ଅଛେ, ଶୁଣ, ଆଁଖ ଖୋଲନି, ଆଁଖ ଖୋଲିଦେଲେ ଫେଲ ହେଇଯିବା। ଗୋଟେ ହାତେ ରେଷ୍ଟୁରାଣ୍ଟ, ଗୋଟେ ହାତେ ତୋର ତାର ମାନେ ଡ୍ରେସ୍, ଆର୍ ଗୋଟେ ହାତେ କିଛି ନାଇଁ ନା। ବୋଲେ ତୁଇ କେନ୍ଟା ଧରୁଛୁ ଧର, ଜଲ୍ଦି ଧର।
ସବୁ ତିନିଟା ମୋର ଫେଭରେଟ୍, ମୁଁ ତିନିଟା ଧରିଦେବି।
ଧର, ଗୋଟେ ଧରବାର ଅଛି ତୋତେ।
କେନ୍ତା ତମର ହାତ ବନା ଅଛି ମତେ ଦେଖିଲ ତ।
ଧର, ତୁଇ ଯେନ୍ଟା ହେଲା ପାଖେ ଟିକେ ଧର।
ଆଁଖ ଆଁଖ ଖୋଲିବି। କେନ୍ କେନ୍ତା ଅଛି ଦେଖ। କାଇଁ ଆର ହାତ ମାନେ ଆରେ।
ବାବୁ ଦେଇଛି।
ଆଜକାଲ ପୁଣ୍ୟ ପତ୍ର ପଲଙ୍କ ପାଶେ। ମଝିଟା ଯେନ୍ଟା ବି ଅଛି ମଝିଟା।
ଦେଖ ତ ପିଲେ, ମଝି କେନ୍ସିଟା ନି ନ।
ଦେଖ।
ଦେଖା ଦିଅ।
ଇଟା ତରା ପଟିଆ ଅଛି।
ଦେଖା ଦିଅ, କାଣା ଦେଖା ଦିଅ। କିଛି ନି ନ।
ଆରେ
ବୋକା ବନେଇଦେଲେ ଆଇ ତ ଜନ୍ମଦିନ ତୋତେ।
ଯେ କେନା କାଣା ରଖିଥିଲ ତ କହିଦିଅ।
କିଛି ନି ରଖିତେ କେମିତି ହାତେ।
ଏଟା ଚିଟିଂ ହେ ଭାଇ। କାଣା ତିନି ହାତ ତିନିଟା ଅଛି ବୋଲିଥିଲେ, ଗୋଟେ ହାତ।
କିଛି ନି ନ ଦେଖା, ଯେନ୍ ହାତେ ଛିଁଥିଲେ ବି ତାମାନେ କିଛି ନି।
ଓକେ, ଠିକ ଅଛେ, ଯିମା ହେଲା।
ଓକେ।
ବିରିୟାନୀ ଖାଇ ଯିମା।
କିନ୍ତୁ ଭେଜ ବିରିୟାନୀ, not for.
ଆଜି ସଂକ୍ରାନ୍ତି ଜାନୁଛ କି ନା? ଆମେ ତ ଅରୁଆ ଖାଇମୁ ଆଜି। ରେଷ୍ଟୁରାଣ୍ଟ ନି ଯାଉ, କାଲକେ ଆଡ଼କେ ଯାଇକରି।
ଠିକ୍ ଅଛି, କାଲକେ ଯିମା।
ଏବେ ଚାଲୁ ଆମେ ମନ୍ଦିର।
କେନ୍ କେ ଯିମା?
ସବୁ ଥର ସବୁ ମନ୍ଦିର ବୁଲସୁଁ ଆମେ। ସନ୍ଧ୍ୟାରେ ଯିମା।
ସନ୍ଧ୍ୟାରେ ବୁଲମା ନା। ଏବେ କେନ୍ ମନ୍ଦିର ଯିମା?
ରାଧାକୃଷ୍ଣ। ଏବେ ଆସିଗଲୁ ଆମେ ମନ୍ଦିର। ହାତ ଚୁପି ହେଇଗଲା।
ଆଉ ସଂକ୍ରାନ୍ତି ଲାଗି ଦେଖିପାରୁଥିବେ ମନ୍ଦିରରେ ବି କେତେ ଭିଡ଼ ଅଛନ୍ ଯେ। ଆଉ ଆମେ ଯାଉନ୍ ସାର୍କେ ତ ପୂଜା କରିପାରମୁ କି ନି ବୋଲୁଥିଲୁ, ବହୁତ ଭିଡ଼ ଥିଲେ, ଲାଇନ୍ ଲମ୍ବିଥିଲେ ପୁରା। ବାକି ଆମେ ଟିକେ ବେଲେ ବସିକରି ଆମର ପୂଜା ବିଧି ଟିକେ କରୁନ୍ କରୁନ୍ କିନି ଭଗବାନଙ୍କ ପାଖେ ପ୍ରାର୍ଥନା ଗୁହାରି କରୁନ୍ କରୁନ୍ ଭିଡ଼ ଟିକେ କମିଗଲେ। ତାପରେ ଫିର୍ ପୂଜାରୀ ଦାଦାକେ ଆମେ ପୂଜା କରି କଲୁ। ଆଉ ବହୁତ ସୁନ୍ଦର ସେ ଆମର ପୂଜା ବିଧି ସରିଲା। ମନ୍ଦିରରେ ଟିକେ ବେଲେ ରହିଲୁ, ବହୁତ ହି ଶାନ୍ତି ଲାଗଲା। ଆଉ ସାଧା ଦିନ ଗୋଟେରେ ବି ଯଦି ମନ୍ଦିର ଟିକେ ପଲେଇ ଗଲା କିନି, ସେଦିନ ବି ଗୋଟେ ବଡ଼ ତିହାର ଭଳିଆ ଲାଗ୍ସି ଆଉ ଗୋଟେ ଶାନ୍ତି ଅନୁଭବ ହେସି। ତ ଏଇଟା ତ ସଂକ୍ରାନ୍ତି ଥିଲା ଆଉ ରାନୁର ବି ବାର୍ଥଡେ ଥିଲା। ତ ଆମେ ମନ୍ଦିରରେ ଟିକେ ବନେ ବେଲା ଟାଇମ୍ ସ୍ପେଣ୍ଡ କଲୁ। କାଁ ଲାଗି ବେଲେ କିନି ମାନେ ରାନୁ ତାର ପୂଜା ବିଧି ଟିକେ ଏକ୍ସଟ୍ରା କଲା ମହାପ୍ରଭୁ ଆଉ କିନି କିନି ସବୁଆଡ଼େ ଧୂପ ଦୀପ ଦେଇ ଦେଇ। ବାକି ତାର୍ ପରେ କିନି ମୁଇଁ ବି ଟିକେ ସଂକ୍ରାନ୍ତି ଯେହେତୁ ଆଇଛ ମନ୍ଦିର ବୋଲି, ଆଉ ମୁଇଁ ବି ଟିକେ ସବୁଆଡ଼େ କିନି କିନି ପୂଜା ବିଧି କଲି। ଆଉ ଏଇ ମନ୍ଦିରକେ ଗଲେ ଟିକେ ଏତ୍କି ଏକା ଭଲ ଲାଗ୍ସି ଯେ କିନି ମାନେ ସବୁ ମହାପ୍ରଭୁଙ୍କୁ ଫୁଲ ଧୂପ ଟିକେ ଦେଇ ହେସି। ଆଉ ଅଲଗା ମନ୍ଦିରକେ ଗଲେ ଏନ୍ତା ଖାଲି ପୂଜାରୀ ମାନେ ପୂଜା କରିଦେସନ୍ ଆଉ ନିଜେ ଦେଖବ, ଦର୍ଶନ କରବ, ଖାଲି ଆଇବ, ଏନ୍ତା ନିସି। ଏଇ ମନ୍ଦିରକେ ଗଲେ କିନି ବହୁତ ହି ଶାନ୍ତି ଲାଗ୍ସି। ନିଜେ ବି ଟିକେ ପାଖକେ ଯାଇକିରି ଭଗବାନଙ୍କୁ ଫୁଲ ଧୂପ ଦେଇକିରି ମୁଣ୍ଡିଆଟେ ମାରି ହେସି, ତ ବହୁତ ଖୁସି ଲାଗ୍ସି ଏଇ ମନ୍ଦିରକେ ଗଲେ। ତ ଆମେ ଏଇ ମନ୍ଦିରକେ ଏକା ଆମର ଯେକୌଣସି ଗୋଟେ ଅକେଜନ୍ ହେଲା କି ସାଧା ଦିନରେ ବି ଗଲା କିନି କି ଯେକୌଣସି ତିହାର ବାର ଜାଣା ବି কোনো ମନ୍ଦିର ଯିବାର ହେଲା କିନି, ପ୍ରାୟ ଆମେ ଏଇ ମନ୍ଦିରକେ ହିଁ ପଲାସୁଁ। ଆମର ପାଖେ ବି ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ତ ଏଇଟା ମନ୍ଦିରକେ ଯାଇକିରି ଟିକେ ଟାଇମ୍ ସ୍ପେଣ୍ଡ କଲୁ, ଭଗବାନଙ୍କ ପାଖେ ମୁଣ୍ଡିଆ ମାରିକିରି କିନି ଦର୍ଶନ କଲୁ ଆଉ ପୂଜା ବିଧି ସାରିଲୁ। ତାପରେ ଫିର୍ ପଲେଇ ଆସୁ ଘରକେ। ଆଉ ସଂକ୍ରାନ୍ତିର ଲାଗି କିନି ମନ୍ଦିରରେ ପ୍ରସାଦ ବି ବନା ହଉଥିଲା। ତ ଭାଇମାନେ କହିଲେ ବି ଆଉ ଅଟକ, ପ୍ରସାଦ ପାଇକି ଯିବ ବୋଲି। ବାକି ବାବୁକେ ନେଇକି ଯାଇଥିଲୁ ଯେହେତୁ ସେ ନି ରହୁଥାଇ, ତ ଆମେ ଫିର୍ ପଲେଇ ଆସୁ ଘରକେ, ପଛେ ବରଂ ଆସମାନ ବୋଲିକରି। ଆଲୁ ଆଲୁ ଖାଇଦିଅ ବେଟା, ଆଲୁ ଟିକେ ଖାଇଦିଅ। ଇଆଡ଼େ ଏଇଟା ତାର ମାଉସୀର ବାର୍ଥଡେ ବ୍ଲଗ୍ ଲାଗିଛି। ତ ଆମର ବାବୁ ଦେଖି ଦେଖିକିରି କିନି ଏଇଟା ଖାଉଛି ନାସ୍ତା। ଏଇଟା ଗଲା ବର୍ଷର ରାନୁର ବାର୍ଥଡେ ବ୍ଲଗ୍ ଲାଗିଛି। ରାତିର 12 ବଜେ ଏଇଟା ଆମେ ସେଲିବ୍ରେଟ୍ କରିଥିଲୁ ମାଉସୀର ବାର୍ଥଡେ ବ୍ଲଗ୍ରେ। ବେଟା, ଆଲୁ ଆଲୁ। ମନ୍ଦିରରୁ ଆଇଲୁ। ମନ୍ଦିରରୁ ଆସିଲା ପରେ ଏଇଟା ରାନୁ ନିଜେ ତାର ହାତ ବନାଲା ନାସ୍ତା। କେତେ ସୁନ୍ଦର ନାସ୍ତା ବନେଇছে ଦେଖିପାରୁଥିବେ। ଆଉ ସିମିଆ ଉପମା ଆଉ ସୁଇଟ୍ କର୍ନ, ଆଲୁ ସବୁ ପକେଇକିରି ବନେଇଛେ, ମଟର ଚନା, ମସ୍ତ ଲାଗୁଛେ।
ମାନେ ଆମର ବର୍ଥଡେ ସେଲିବ୍ରେସନ ରାତି 12 ବଜେ, କେତେ ବଜିଗଲା? 12।
ଇଆଡ଼େ ତା ଲାଗି ବି ଏଇଟା ଆଣିଛି ରାନୁ ନିଜେ ଖାଇବାର ତାଲି। ଏ ବାହ, ପଣା ସଂକ୍ରାନ୍ତି ସ୍ପେଶାଲ ଏଇଟା ପଣା ବନାଲୁ କେଁ, ଦହି ପଣା। ବେଟା ପଡ଼ିଯିବା ତ ନାଇଁ ଲାଗ୍ମା। ମନ୍ଦିରରୁ ଯେନ୍ ଆଣିଥିଲା।
ଧର, ପିଅ। ଆରଟା ଆଲୁ। ଆରେ ଧର, ଆରଟା ଧର, ଆରଟା। ହଁ। ହଁ, ଟେଷ୍ଟି ବେଟା। ଆଦି ଆରେ କଣ ଟେଷ୍ଟି ଇଧର ମେରି।
ଏବେ ଆମର ରାନୁ ଏଇଟା ପଣା ବି ସ୍ପେଶାଲ ବନେଇ ଆଣିଲାନ। ଆଉ ଦେଖିପାରୁଥିବେ ଦହି ପଣା ଆଉ ଏଇଟା ନାସ୍ତା ଏବେ ଆମେ କରିନେମୁ। ଆଉ ସେଟା ବି ରାନୁର ବାର୍ଥଡେ ବ୍ଲଗ୍ ଦେଖି ଦେଖି କରି ନାଇଁ ଯୋଉ ନାସ୍ତା ଟିକେ ଟିକେ କରିମୁ। ଧର ଆଲୁ, ଆଲୁ ବେଟା, ଆଲୁ ଟିକେ ଖାଇଦିଅ, ତାପରେ ଫେନ୍ ପଣା ପିଇବ, ପଣା ପିଇବ ଯେ ଧର। ଗାଜର ଦେ, ଗାଜର ଖାଉଛି।
ଚାମଚରେ।
ହଁ ରେ, ୱାଓ, ଏତେ ଷ୍ଟାଇଲିଶ ଖାନା। ଗୁଡ୍ ଗୁଡ୍। ତ ଚାଲୁ ଆଉ ନାସ୍ତା ଟିକେ କରିଦେସୁଁ, ଆଉ ତାପରେ ଫିର୍ କାଣା ହଉଛି କାଣା ନାଇଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗେ।
ଆପଣମାନେ ଭାବୁଥିବେ ଆଉ ଲଞ୍ଚ ଟାଇମ୍ ହେଇଗଲାନ, ରନ୍ଧାବଢ଼ା କିଛି ବି ନାଇଁ କଲେ, ଆଉ କାଣା ଖାଇବେ କାଣା ବୋଲୁଥିବେ। ଆଉ ମନ୍ଦିରରେ ଯେତେବେଲେ ସେ ଭାଇମାନେ କହିଥିଲେ କି ମନ୍ଦିରରେ ପ୍ରସାଦ ବନା ହଉଛେ ଆର୍ ପ୍ରସାଦ ପାଇକି ଯିବ ଯେନ୍ତା ବୋଲିଲେ, ଆମର ରାନୁର ତ ମନ ସେନେ ହିଁ ରହିଗଲା। ଆଉ ସେ ତ ଚାହୁଁଥିଲା କି ମନ୍ଦିରରେ ସେ ଟାଇମ୍ ସ୍ପେଣ୍ଡ କର୍ମି, ଆଉ ମୁଇଁ ନାଇଁ ଜାନବି ଘରକେ ବୋଲୁଥିଲା। ବାକି ଫିର୍ ମୁଇଁ ଏକା ଘରକେ ଆଇଥିଲି, ତ ସେ ଆସିଲା ବାବୁକେ ଧରିକି ହଇରାଣ ହେବ ଦିଦି, ମୁଇଁ ଯାଉଛେଁ ବଏଲା। ଆଉ ଫିର୍ ମୋର୍ ସାଙ୍ଗେ ପଲେଇ ଆଇଥିଲା, ବାକି ତାର୍ ମନ ନାଇଁ ବୁଝିଲା, ଫିର୍ ଆମକୁ ଛାଡ଼ିଦେଲା ମା ପୁଅକେ, ଆଉ ସେ ସିଧା ପଲାଲା ମାନେ ମନ୍ଦିରକେ। ଆଉ ଆମେ ମା ପୁଅ ଆମର ଲାଗି ବନାଲୁ ଖିଚଡ଼ି ଖଟା, ଆମେ ଖାଇଲୁ, ଆଉ ସେ ମନ୍ଦିରରେ ଏଇଟା ପ୍ରସାଦ ପାଇକିରି ଆଇଲା।
ଫାଇନାଲି ବର୍ଷ ବିଷୟ ମମି ପଲେଇ ଆସିଲେ ତୋର ବାର୍ଥଡେ ବୋଲଛେ। କାଣା ଗିଫ୍ଟ? କାଣା ଦେଇଛନ୍ ଦେଖେଇ ଦେ, ତୋର ଫ୍ରେଣ୍ଡ ମାନେ ବି ଟିକେ ଦେଖିବେ।
ଆରୁ ତ ଚକୋଲେଟ୍ ମୋର୍ ପସନ୍ଦ ଆନି ଦେଇଥିଲା।
ଆଇ ବେଲାକେ ଦେଖୁଥିଲୁ ଯେ ଭିଡ଼ିଓ, ଆର୍ ମଜା ଲାଗୁଥିଲା ବାକି ଗଲା ବର୍ଷଟା ବି।
ଦେଖ।
ୱାଓ, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ମୋର୍ ମମି ଆନି ଦେଇଛନ୍ ତାଙ୍କର ମାଉସୀ ଲାଗି ଗିଫ୍ଟ। ଏବେ ତୁଇ ମେଲା ବି ହେଇଥିଲୁ ଗାଁରେ? ମନ୍ଦିର ଲାଗି ଖୋଲି ଦେଇଥିଲୁ କାନଟା।
ମନ୍ଦିର ଲାଗି ପଟ୍ଟା ଖୋଲି ଦେଇଥିଲି।
ଦେଖୁଛୁ। ଆମେ ଏଇ ବର୍ଷ ନାଇଁ ଆସନ ନି ପହଞ୍ଚନ କାଁ ବୋଲୁଥିଲୁ।
ଆସବା ବୋଲି ମୋର ଆଶା ଥିଲା ଯେ କହିଥିଲା। ବଢ଼ିଆ ଲାଗୁଛି ରେ ମିମି।
ମାରଲା ବେଲ ରାନୁ ତୋତେ।
ହେଲା। ଦେଖ, ଦେଖ, ଦେଖ।
ବଢ଼ିଆ, ବଢ଼ିଆ, ସୁନ୍ଦର। ବହୁତ ସୁନ୍ଦର, ହଁ।
ଗଦି କର।
ଦୁଇ ଭାଇ ଭଉଣୀ ଟିକେ ଲାଗୁଛ। ଦିଦି ରେ ବେଟା, ଦିଦି ନାଇଁ ସେ କାଁ? ଦିଦି ଏଟା ଯେ। ନେହା ଦିଦି।
ଏ ଆବାଟେ ଦିଦି, ଦିଦି କେ।
ଆଜି ଆମେ ବୁଲି ଯିମୁ।
ବୁଲେଇ ନେବେ, ବୁଲେଇ ନେବେ, ଯାଅ।
ବୁଲି ଯିମୁ।
ଯା, ଯା, ତମେ ବି ଟିକେ ବାଇ ହେତେ ବଜାଅ।
ବେଟା, ଆସିନି କି ମା?
ଆମେ ସମସ୍ତେ ବାହାରି ଗଲୁନ, ଯିମୁ ଇହାଦେ।
ଏବେ ହେଇଗଲାନ ସନ୍ଧ୍ୟା ଟାଇମ୍, ଆର୍ ସନ୍ଧ୍ୟା ଟାଇମ୍ର ସନ୍ଧ୍ୟା ଦେଇଦେଲୁ ଘରେ, ହଉଛି ଏବେ ବାହାରଲୁ। ଏବେ ଆଇଛି ମୋର୍ ବେଟା ବି ଆମର ନିକେ, ମୋର୍ ବର୍ଥଡେ ଯେହେତୁ ସବୁ ବର୍ଷ ଆଏସି, ଏଇ ବର୍ଷ ବି ଆସିଛି। ସେଆଡ଼େ ଦିଦି ବି ବାହାରି ଗଲେନ, ଇଆଡ଼େ ମୋର୍ ମିମି ବି ବାହାରିଲାନ, ମୁଇଁ ବି ବାହାରିଲିନ, ସବୁ ହେଇଗଲୁନ ରେଡ଼ି। ତିନି ମା ଝିଟା ପୁରା ରେଡ଼ି। ଆର୍ ବାବୁ ଆର୍ ଜିଜୁ ଗଲେ ନା ବାଟକେ।
ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି।
ୟେସ୍, ବଢ଼ିଆ ଲାଗୁଛି।
ରାନୁର ବର୍ଥଡେ ମୁଇଁ ନୂଆ ଡ୍ରେସ୍।
ମୁଇଁ ବି ପିନ୍ଧିମି ଯେ ହେଲେ। ମୋର୍ ବର୍ଥଡେ ସବୁଥର ସ୍ପେସିଆଲ।
କେକ୍ କଟିଂ ପତର ହେବା। ଆଜି କିଛି ବି କେକ୍ କଟିଂ କାଣା କିଛି ବି ନି ହେଇ କାଲି। ଆଜି ରାନୁର ବାର୍ଥଡେ ବୋଲେ ନି ଲାଗବା, ଖାଲି ଏତ୍କି ଗୋଟେ ମନ୍ଦିର ଯାଇଛୁ, ଟିକେ ଭଲ ଲାଗଲା ସକାଳ ବେଲି।
ନାଇଁ, ନାଇଁ, ମୋର୍ ବର୍ଥଡେ ଆକ୍ଚୁଆଲି ସ୍ପେସିଆଲ ସବୁ ଥର ହେସି, କିଛି ନା କିଛି ଗୋଟେ ଚେଞ୍ଜ ଚାଞ୍ଜ ହେଇକରି ହେସି। ଏଥର ଯେନ୍ତା ବି ହେଇଛେ ଭଲ ଲାଗୁଛି ମତେ। କାରଣ ଆଜି ମନ୍ଦିର ଗଲା, ମନ୍ଦିରରୁ ଆଇଲା, ଫେର୍ ପ୍ରସାଦ ସେବନ କରି ଯାଇଥିଲି ମୁଇଁ ମନ୍ଦିରକେ। ଅଲଗା ଥର ଘରେ ତ ପ୍ରିପାରେସନ୍ କରସି।
ଘରେ ସବୁ ପ୍ରିପାରେସନ୍ ଅଛି। ଏଥର ଖାଲି ତ ପ୍ରସାଦ ଖାଇ ଖାଇ ସକାଳ ବେଲେ ପ୍ରସାଦ ପାଇକି ଆସିଲୁ ମନ୍ଦିର ଗଲାକେ। ଯାଉଛୁ, ଫିର୍ ମନ୍ଦିର ଦର୍ଶନ କରିକି, ଭଗବାନଙ୍କ ଦର୍ଶନ କରିକି, ଫେର୍ ପ୍ରସାଦ ପ୍ରସାଦ ହେଇକରି, ମାନେ ପାଇକରି ଫିର୍ ପଲେଇ ଆସିଲୁ ଘରକେ। ଘରେ ଆସିଲା ପରେ କେକ୍ କଟିଂ ହବା, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉ।
ଆରେ ସେ ଦିଦି ବି ଆସିଗଲେ ଆମର ଘରେ। ଚାଲ, ରେଡ଼ି?
ରେଡ଼ି।
ସାନରୁ ବଡ଼ ଦିଶୁଛୁ, ବଡ଼ରୁ ସାନ।
ଆମେ ଚାଲଲୁ ସମସ୍ତେ। ବାଟେ ଗଲା ବେଲେ ଭିଡ଼ିଓ କଣ୍ଟିନ୍ୟୁ ହେବା।
ଆମେ ରୋଡକେ, ରୋଡ ଦେଖୁଛନ୍, ବ୍ୟାକ୍ କ୍ୟାମେରା କରି କରି କେନ୍ତା ଦିଶୁ, କେତେ ଭିଡ଼ ଆଜି କଲେଜ ଛକ ଦେଖ।
ଚାଲୁଛନ୍ ଦେଖ ତ ଦି ବାପୁ। ସେ ରୋଡ ମଝି ଚାଲୁଛନ୍।
ଆମେ ଦୁଇ ମା ଆଜି ପଛେ ରହିଯାଇଛୁ, ଆଗେ ରହିଛନ୍ ଜିଜୁ, ବାବୁ, ଦିଦି, ଦିଦି। ଆଜି ବହୁତ ଭିଡ଼ ପୁରା। ମିମି।
ଦିନ ବେଲି ତ ରାନୁ ଲାଗି କିଛି ବି ସ୍ପେଶାଲ କରି ନି ପାରିଲି। ଭାବିଥିଲି ରାତିରେ ହେଲେ କିଛି ଗୁଟେ ସ୍ପେଶାଲ ତା ଲାଗି ବନାମି ବୋଲି, ବାକି କାଁ କରବେ, ଆଉ ଆମର ରାନୁ ହଉଛେ ପ୍ରସାଦ ଲହ୍ଲେଇ, ତ ତା ଜଇଁ ଆସିଲେ ଆର୍ ବୋଲିକି ଆମର କଲେଜ ଛକରେ ବି ପ୍ରସାଦ ଦଉଛନ୍। ଆଉ ଯାଉଁ ଯିମା, ପ୍ରସାଦ ଟିକେ ଟିକେ ପାଇକରି ଆସ୍ମା। ଆଉ ମୁଇଁ ଦିନ ବେଲି ନି ପାଇନ ପ୍ରସାଦ ବେଲି, ତ ମୁଇଁ ବି ନି ପାଇଥାଇ ଆକ୍ଚୁଆଲି। ତ ରାନୁ ଆଉ ବାବୁ ଖାଲି ଯାଇଥିଲେ, ପ୍ରସାଦ ପାଇକରି ଆଇଥିଲେ ମନ୍ଦିରରୁ। ବାକି ସନ୍ଧ୍ୟା ଟାଇମ୍ରେ ପ୍ରସାଦର କଥା ଶୁଣଲା କି ମୋର ବି ଲୋଭ ବଢ଼ଲା, ଆଉ ମୁଇଁ ବୋଲିକି ଯାଉଁ ଯିମା, ପ୍ରସାଦ ଟିକେ ପାଇକରି ଆମା ବେଲୁ।
ଏଇଟା ଆମର ସୁନିତା ସରପ୍ରାଇଜ ଦେଇଛେ କେକ୍, ଆଉ ସୁନିତା ଏଥର ଆଣିଛେ ସ୍ପେଶାଲ କେକ୍ ରାନୁର ଲାଗି।
ହ୍ୟାଲୋ, ରଖିଦେଇଥିମା।
ତ ଚାଲ, ଚକୋଲେଟ୍ କେକ୍, ତାର ମନପସନ୍ଦ କେକ୍।
ବାର୍ଥଡେ ଗର୍ଲ କାହିଁ?
ଆଉ କାଟମା, ଆଉ ସେ ଏ ବାର୍ଥଡେ ଗାର୍ଲ ଆ, ଇଆଡ଼େ ମୋର ମମି ବି ଅଟକିଛନ୍ ତାଲି।
ଜଲଦି ଆସ।
ଆଉ ଆମେ ଆଜି ବେଶୀ କିଛି ସଜାବାର ଲାଗି ବି ଟାଇମ୍ ନାଇଁ ପାଇଲୁ, କାଏଁ ବୋଇଲେ କି ଆଜି ମନ୍ଦିର ଯାଇ ଯାଇକରି ଖାଲି କଥା। ଆଜି ମନ୍ଦିରରେ ଟାଇମ୍ ସ୍ପେଣ୍ଡ କଲୁ। ହଉ, ଏବେ ଆମର ରାନୁ ଏଟା କେକ୍ କଟିଂ କରବା। ଇଆଡ଼େ ଏଇଟା ମୋର ଭାଇ ବି ଅଛେ, ଇଆଡ଼େ ସୁନି ଭାଞ୍ଜି ଆଇଛନ୍, ଆଉ ସମସ୍ତେ ମିଶିକରି ରାନୁର କେକ୍ କଟିଂଟା ଏବେ କରମୁ। ଫଟୋ ମାନେ ଆଗୁ ନଉଛି ଆମର କୁଇନ୍, ବର୍ଥଡେ ଗାର୍ଲ। ଏବେ ଆମର ମହାରାନୀ ବସଲେନ, ଆଉ ଏବେ କେକ୍ କଟିଂ ହେବା।
Happy birthday, Ranu Boni. Happy birthday, Ranu Boni. Happy birthday, Ranu sister.
କାଁ କଲୁ?
ଆସ, ଆସ।
ଏ ମାଙ୍କର। ଉଠି ନି ବାବା ସେ ବିଚାରା। ନାଇଁ, ତୁଇ ଖା। ଓକେ।
ମତେ ନି ଖୁଆନା, ମତେ ପଟା ରଙ୍ଗେ ଧରେଇ ଦେ।
ହଁ ବାବୁ, ଯା। ନଲେ ତ ଜାନୁ।
ପକେଇ ଦେଲୁ।
ଚକୋଲେଟ୍
ଚକୋଲେଟ୍
ହ୍ୱାଇଟ୍ ଚକୋଲେଟ୍।
ଚକୋଲେଟ୍।
ଉଠେ ଦେ, ଭଲ ଫଟୋ ଉଠାବ ତାର ସେ କାଟୁଥିବାରୁ।
ବାବୁ।
Tasty, yummy.
ଦେଖ ଦେ ଦବ ମେରା ଆମେ।
ବିଡ଼ି ପିଆ ହେଲା ତ।
ହଁ, ବିଡ଼ି ପିଆ। ବିଡ଼ି।
ବିଡ଼ି ସିଗାରେଟ ପିଅ ନି। ସନୁ କେ ଦେ ଦେ।
ठीक है।
ଭାଇ, ବିଡ଼ି ବିଡ଼ି ବିଡ଼ି।
ହଁ, ଅଭ୍ୟାସ ଅଛି ଏଟା।
ଆରେ ଅଭ୍ୟାସ କାहे ମୋର
କେନ୍ଟା? କାଇଁ ବାବା, ମୁଁ ପୁରା ଦେଖିଛେ।
ବର୍ଥଡେ ଗାର୍ଲ ଏ ଦେ, ବାବୁର ବି ପରା ଅଛି।
Happy birthday Ranu Boni.
ପୁରା।
ତତେ ଦଉଛି ଦଉଛି ବେଟା, ଦଉଛି ଦଉଛି।
ଏଟା ଆମର ଛୋଟ ସେଲିବ୍ରେସନ।
ଆପଣମାନେ ତ ଦେଖିଲେ ପୁରା ଦିନ ଆମର କେନ୍ତା କଟିଲା, କାଣା ହେଲା, କାଣା କଲୁ, ଯାହା ବି ହେଲା ତ ପୁରା ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଜିର ବ୍ଲଗ୍ଟାକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମି। Bye bye.